ନମସ୍କାର ଦର୍ଶକ ବନ୍ଧୁ, back to our channel Biraja Krupa Creation. ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ସ୍ଥାନକୁ ନେଇଯିବୁ ବୁଲେଇ, ଯାହାକି ଯାଜପୁରର ସବୁଠାରୁ ପୁରାତନ ଐତିହାସିକ ସ୍ଥାନ, ଯାହାର ଇତିହାସ ପୃଷ୍ଠାରେ ଯାହାର ଲୀଳା, ଯେଉଁ ପ୍ରଭୁଙ୍କର ଲୀଳା ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ, ଆଉ ଯେଉଁଠିକି ସ୍ୱୟଂ ମହାପ୍ରଭୁ ଶିବ ଶଙ୍କର ତାଙ୍କର ପୁତ୍ର ଗଣପତିଙ୍କ ନାଁରେ, ଗଣେଶଙ୍କ ନାଁରେ ପୂଜା ପାଆନ୍ତି, ସେହି ସୁନ୍ଦର ସ୍ଥାନ ଏବଂ ସେଠାରେ ଥିବା ବହୁତ ସୁନ୍ଦର ପ୍ରାକୃତିକ ମନୋରମ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଆଶା କରେ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଆପଣଙ୍କ ମନକୁ ଯିବ। ହଁ ଦର୍ଶକ ବନ୍ଧୁ, ଯଦି ବିରଜା କୃପା କ୍ରିଏସନରେ ଆପଣ ଆମର ଏଇ କାର୍ଯ୍ୟକ୍ରମକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମେ ଯେଉଁ ସୁନ୍ଦର ସୁନ୍ଦର ବ୍ଲଗିଂ ମାନ କରି ପ୍ରସାରଣ କରିବୁ, ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଯାତ୍ରା। ଆମର ଅଛି ଯାଜପୁରର ଚଣ୍ଡିଖୋଲଠାରେ ଥିବା ମହାବିନାୟକ ପୀଠ, ଯେଉଁ ମହାବିନାୟକ ପୀଠରେ ମହାପ୍ରଭୁ ଶିବ, ଶିବଶଙ୍କର ଆଦିପୁରୁଷ ତାଙ୍କ ପୁତ୍ର ଗଣପତିଙ୍କ ନାଁରେ ବା ବିନାୟକଙ୍କ ନାଁରେ ପୂଜା ପାଆନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମଜା ଉଠାଇବା ଆଜିର ଭିଡ଼ିଓରୁ। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବାକୁ ବିନମ୍ର ଅନୁରୋଧ ଆପଣଙ୍କୁ। ଆସନ୍ତୁ ଦର୍ଶକ ବନ୍ଧୁ, ସମୟ ହେଲାଣି, ଆଉ ଡେରି କରିବାନି, ଯିବା ସେଇ ପବିତ୍ର ଧାମକୁ ଦର୍ଶନ କରିବା ପାଇଁ ମହାବିନାୟକଙ୍କୁ। ଜୟ ଶିବ ଶମ୍ଭୁ। ଏ ହେଉଛି ପାହାଚ ଚଢ଼ି ଚଢ଼ି ଆମେ ଗୋଟିଏ ଗୋଟିଏ ପାହାଚ ଚଢ଼ି ଚଢ଼ି ଯାଉଛୁ ସୀତାଙ୍କ ଅନ୍ତୁଡ଼ିଶାଳ ଦେଖିବା ପାଇଁ। ବହୁତ ସୁନ୍ଦର ଜାଗା। ପାହାଡ଼ ଉପରେ ଧୀରେ ଧୀରେ ଆମେ ଚାଲିଛୁ। ବହୁତ ସୁନ୍ଦର ଜାଗା ଲାଗୁଛି। ଏଇଠି ମାଟି, ବାহ, ଚମତ୍କାର ଜାଗା ଦର୍ଶକ ବନ୍ଧୁ। ଏବେ ଯିବା ପାହାଡ଼ ଉପରକୁ। ଦେଖିବା କେତେ ଉପରକୁ ଚଢ଼ିପାରିବା।
ପାହାଡ଼ ଉପରେ ତ ପୁରା।
କେତେ ବାଟ ଅଛି ସାର୍ ଉପରକୁ ଆଉ?
ବହୁତ ଉପରେ ଅଛି, ୟାର 3 ଡବଲ ହବ ପୁରା।
ଏ ବାବା, ହଁ, ଚାରିକଡ଼ ଜଙ୍ଗଲ, ମଝିରେ ରାସ୍ତା। ଦେଖିବା କେତେ ବାଟ ଚାଲି ଯାଇପାରିବା। ଆସୁଛନ୍ତି ତ ଲୋକ, ଯାଉଛନ୍ତି।
ଆଇଲା ବେଳକୁ ବାଧିବନି, ଗଲାଟା ବାଧିବ। ଆଇଲା ବେଳକୁ ତ ଗଡ଼ି ଆସିବ। ହଁ।
ବାବାରେ, କି ବଣ! ଆହୁରି କେତେ ବାଟ ଅଛି ଭାଇ? ଦେଖିବା, ଯିବା ସାହସ କରିକି, କ'ଣ ହଉଛି। ଏସବୁ ପାହାଚ ପାହାଚ ହେଇଛି, ଲୋକ ଯିବା ପାଇଁ ବସିବା ପାଇଁ ଜାଗା ବି ନାହିଁ। ଦଫା ରଫା ଶେଷ ହେଇଯାଉଛି, ତାପରେ ସାଏଁ ସାଏଁ ଲାଗିଲାଣି। ମଣିଷ ସବୁକି ସମ୍ଭବ କରିପାରିବ ଦୃଢ଼ ଇଚ୍ଛା ଶକ୍ତି ବଳରେ। ଗୋଟେ ମାଙ୍କଡ଼ ଦେହରେ ଘା ଫା ହେଇଗଲାଣି। ଆଟାକ୍।
ଖାଉ ଖାଉ।
ହଁ? ସିଏ ଲାଗିବନି, ସିଏ କିଛି କରିବନି ଆପଣଙ୍କର। ଛୁଆ, ତୁ ଚାଲିଗଲୁ ନାଇଁ, ବୁଲିକି ପଳେଇଲୁ। ଇଲୋ ବାପ, ଏ ସ୍ୱର୍ଗକୁ ଛାଡ଼ିଗଲା ଲାଗୁଛି। ଆଜ୍ଞା। ସବୁ ଥକା ମେଣ୍ଟଉଛନ୍ତି। ଆଉ କେତେ ବାଟ ଅଛି ଭାଇ? ଏଇଟା ଏଇଟା ଲାଷ୍ଟ ପାହାଚ ନା ଆଉ ଅଛି ଉପରକୁ ଛୁଆ?
ଏତିକି, ଆପରେ ମନ୍ଦିର।
କି ମନ୍ଦିର ଅଛି? ହାର୍ଟ ବିଟ୍ ବଢି ଯାଉଛି।
ଟିକେ ଚଢ଼ିଯିବା, ଦେଖିବା। ଗୋଟେ ମୋଟର ସାଇକେଲ ଉପରେ କେମିତି ଆସିଲା? ଓହୋ, ଏଇପଟେ ରାସ୍ତା ଅଛି। ଏପଟେ ରାସ୍ତାଟା ଅଛି ବୋଧେ।
ରାସ୍ତା ଏପଟେ ଅଛି। ଆମେ ଆଇଲେ କୋଉଠି ଚାଲିକି ଆଇଲୁ?
ଆମେ ଚାଲିକି ଆଇଲୁ, ଜାଣିନୁ ଆଉ।
ଜାଣିନାହାନ୍ତି ନା?
ନା।
ପଚାରିଲେନି କାହାକୁ?
ପଚାରୁନୁ ତ ବୋଲି ସମସ୍ତେ ଯାଉଥିଲେ, ପଳେଇଯିବା ଆଉ କଣ।
ବହୁତ କଷ୍ଟ ହେଇଯିବ।
ହାର୍ଟ ବିଟ୍ ବଢି ଯାଉଛି।
ଆଉ ନହେଲେ ଏପଟେ ଚାଲି ପଳନ୍ତୁ, ପାହାଚ ଖସିକି ଯିବ।
ନାଇଁ, ଏପଟେ ଖସିକି ଯିବା ପାଇଁ କିଛି ଅସୁବିଧା ନାହିଁ।
ଚଢ଼ିବା ଅସୁବିଧା।
ଝରଣା ଅଛି ଏଠି କାଇଁ? ଟିକେ ଝରଣା। ଏଠି କ'ଣ ମନ୍ଦିର? ବାବାରେ, ମା ବନଦୁର୍ଗା ମନ୍ଦିର। 500 ଫୁଟ ଖଣ୍ଡ ଉଚ୍ଚା ହବ। ଏ ଗୋଟେ ବାଟ ଅଛି ଆଉ। ପଳେଇବା ତଳକୁ।
ପାହାଡ଼ରୁ ପାଣି ବାହାରୁଥିବ।
ଆକାଶ ପୁରା ନୀଳ ଅଛି।
ପୁରା ଦଫା ରଫା ଶେଷ ହେଇଯିବ ଆ ଭିତରେ।
ପୁଅ କହୁଛନ୍ତି ଆମକୁ ତ 80 ହେଲାଣି, ତମେ କହୁଛ 70 ହେଲାଣି।
ହଁ। ଆପରୁ ତ ଆସିଲା ବେଳକୁ ହାର୍ଟ ବିଟ୍ ବଢି ଯାଉଛି ଆଉ।
ହାର୍ଟ ଫାଟ ତ ସେ ଖାଇଯାଇଛି।
ପୁରା ପାହାଡ଼ ଉପରେ ଖେଳା ଓହ୍ଲେଇ ଓହ୍ଲେଇ ଧୀରେ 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 ଯିବାକୁ ପଡ଼ିବ। ପାହାଚ ସବୁ ଦେଖିପାରୁଥିବେ ଆପଣମାନେ, କେତେବେଳେ ଆସିଲେ ପାହାଚ ବାଟେ ଆସିବେ। ଛୁଆ ଥକା ନ ଖାଇ ପଇଲୁ?
ଆହୁରି ପାଞ୍ଚ।
ହଁ ଭାଇ, ଥକା ହେଇପଡ଼ିଲି? ବସି ଯାଆନ୍ତୁ, ନହେଲେ ପ୍ରେସର ଫ୍ରେସର ଯଦି ଥିବ ବସି ଯାଆନ୍ତୁ। ଟିକେ ବସି ଯାଆନ୍ତୁ, ବସି ଯାଇକି ଯିବେ। ଏ କାଠ ଘଣ୍ଟାକୁ ବି ଉଠଉନାହାନ୍ତି ରାସ୍ତାରୁ। ବସି ଯାଆନ୍ତୁ ମାସୁ, ଟିକେ ଥକା ଲଗା ଲାଗୁଛି, ବସି ଯାଆନ୍ତୁ। ଏ ଛୋଟ ଛୋଟ ପାହାଚ ବେଶୀ କଷ୍ଟ ହଉଛି, ବଡ଼ ହେଇଥିଲେ କିଛି ଅସୁବିଧା ନଥାନ୍ତା। ନା, ପାହାଚଟା ଆଉ ଟିକେ ଚଉଡ଼ା ହେଇଥାନ୍ତା କି, ଯେମିତି କପିଳାସରେ ହେଇଛି ସେମିତି ହେଇଥିଲେ ଭଲ ହେଇଥାନ୍ତା।
କପିଳାସଠୁ ଏଇଠି ଅଧିକ ଅଛି ନା ପାହାଚ?
ନା ନା, କପିଳାସରେ 1352, ଏଠି କେତେ?
1300 ନା?
ହଁ, ଇଏ ମ୍ୟାକ୍ସିମମ୍ 500-600।
କପିଳାସରେ ତ ଜଣା ପଡୁନି।
ସେଇଟା ବା ପାହାଚ ଗୁଡ଼ା ଟିକେ ଛୋଟ ବଡ଼ ବଡ଼ ତ, ଚଉଡ଼ା ଚଉଡ଼ା। ଧୀରେ ଯା, ଧୀରେ ଯା ପୁଅ, ଆସ୍ତେ ଯା, ଦୌଡୁଛୁ। ଏ ଦୌଡ଼ି ଦୌଡ଼ିଆ ପଳେଇବେ।
ତମେ ରକ୍ଷା କରିବନି ତାଙ୍କୁ।
पकड़ने के लिए अब वो सिक्योरिटी गार्ड सिक्योरिटी दिखा रहा है, कहाँ बैठेंगे?
कहीं बैठना।
चलो यहीं कहीं बैठो।
ऊपर मंदिर है, वन दुर्गा मंदिर है, जाइए वन दुर्गा।
दुर्गा, जय हो दुर्गे माता।
हर हर शंभो।
ନବଗ୍ରହ ପାଖକୁ ନିଅ, ନବଗ୍ରହ ପାଖକୁ ନିଅନ୍ତୁ ଆଜ୍ଞା, ନବଗ୍ରହ।